ଏ ନିଅ ରାଧେ।
ମ୍ୟାଡ଼ାମ, ଆପଣ ଆସି ଆମ ଘରେ?
ତମେ ମୋତେ ରିକ୍ସାରେ ଓହ୍ଲେଇ ଦେବା ପରେ ଆଉ ରାଜବାଟୀ ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ତମ ଘରକୁ ଚାଲି ଆସିଲି। ଆଉ ଆସୁ ଆସୁ ତମକୁ ଦେଖି ମୋ ମନ ପୁରିଗଲା।
ମନ ପୁରିଗଲା କ'ଣ ମ୍ୟାଡ଼ାମ? ଆପଣ ତ ମୋତେ ଆଗରୁ ଦେଖିଛନ୍ତି।
ଆଗରୁ ଦେଖିଛି ରାଜା ଝିଅ ହିସାବରେ ଗୋଟେ ରିକ୍ସାବାଲାକୁ, ହେଲେ ଏବେ ଦେଖୁଛି ସେ ରିକ୍ସାବାଲା ଭିତରେ ଥିବା ଗୋଟିଏ ମଣିଷକୁ, ଯିଏ ଗୋଟେ ବୁଢ଼ା ପାତ୍ରରେ ସବୁତକ ଟଙ୍କା ଧରିଦେଇ ଖାଲି ହାତରେ ଘରକୁ ଫେରି ଆସିଲେ। ଏବେ ତ ଜୀବନ ସାରା ତମ ରିକ୍ସାରେ ବସିବା ପାଇଁ ମୋର ଇଚ୍ଛା ହେଉଛି। ସତରେ କୋଉ ଜନ୍ମରେ କି ପୁଣ୍ୟ ଥିଲା କି ଜାଣେ, ଏ ଜନ୍ମରେ ତମ ସହିତ ମୋର ଦେଖା ହେଇଛି। ରାଧେ, ଇଏ ବୋଧେ ତମ ମା?
ହଁ, ମୋ ବୋଉ, ମା, ମୋ ବୋଉ। ଆରେ ରହ ନା,
ଆପଣ ଏ କ'ଣ କରୁଛନ୍ତି? ମୁଁ ଗୋଟେ ରିକ୍ସାବାଲାର ମା।
ସେଇଥିପାଇଁ ତ ମୁଁ ତ ଆପଣଙ୍କ ପାଦଧୂଳି ନେଲି। ଯେ ରାଧେ ଭଳି ରିକ୍ସାବାଲାକୁ ଜନ୍ମ ଦେଇପାରେ, ସେଭଳି ମାର ସବୁବେଳେ ପାଦଧୂଳି ନେବା ପାଇଁ ମୋର ଇଚ୍ଛା ହେଉଛି।
ମତେ କିନ୍ତୁ ଏସବୁ ଭଲ ଲାଗୁନି। ଆପଣ ଏଠୁ ଗଲେ ଯାଆନ୍ତୁ, ଯାଆନ୍ତୁ। ଆପଣ ଠିଆ ହେଲେ କାହିଁକି? ଗଲେ ପରା ମୁଁ କବାଟ ଦେବି।
ମାଉସୀ, ଆପଣ ମୋତେ ଘରୁ ବାହାର କରିଦେଉଛନ୍ତି।
ଆଉ ଘରେ କ'ଣ ରଖିବି ବିପଦକୁ ଡାକିବା ପାଇଁ? ବଡ଼ ବଡ଼ିଆ କଥା, କାହିଁକି ଜାଣି ଶୁଣି ଘରକୁ ବିପଦକୁ ଡାକିବି? ରଜା ଝିଅ ରିକ୍ସାବାଲା ଘରେ ଅଛି ଏକଥା ଜଣା ପଡ଼ିଲେ ସେମାନେ ଆମକୁ ରଖିବେ ତ ଜିଅନ୍ତା ଜାଳିଦେବେ। ଆପଣ ଏଠୁ ଚାଲି ଯାଆନ୍ତୁ, ଯାଆନ୍ତୁ।
ତୋ କଥା ମୁଁ ବୁଝୁଛି ବୋଉ, ତଥାପି ମ୍ୟାଡ଼ାମ ଏତେ ରାତିରେ ଯିବେ କୁଆଡ଼େ?
ଏତେ ରାତିରେ ସେ କୁଆଡ଼େ ଯିବେ, କ'ଣ କରିବେ ସେ କଥା ସିଏ ବୁଝିବେ। ତୁ କାହିଁକି ମୁଣ୍ଡ ପୁରଉଛୁ? କାହିଁକି ଓକିଲାତି କରୁଛୁ? ତୁ ଚୁପ୍ ରହ। ଆପଣ ଏଠୁ ଯାଆନ୍ତୁ, ଚାଲି ଯାଆନ୍ତୁ, ଆପଣ ଯାଆନ୍ତୁ।
ବୋଉ, କାହାକୁ ତୁ କ'ଣ କହୁଛୁ?
ତମେ ରୁହ ରାଧେ। ରାତି ଗୋଟେ ରହିଯାଇଥିଲେ ଆକାଶଟା ଛିଡ଼ି ପଡ଼ି ନଥାନ୍ତା। ତଥାପି ମାଉସୀ ଯେତେବେଳେ ଚାହୁଁନାହାନ୍ତି ମୁଁ ଏଠୁ ଚାଲିଯିବି। ମାଉସୀ, ମୁଁ ଯେତେବେଳେ ଆପଣଙ୍କ ପାଦଧୂଳି ନେଲି, ମୋତେ ଲାଗିଲା ମୁଁ ଠାକୁରାଣୀଙ୍କ ପାଦଧୂଳି ନେଉଛି। ହେଲେ କ'ଣ ହେଲା କେଜାଣି, ସେ ଠାକୁରାଣୀ ମୋତେ ଘରୁ ବାହାର କରିଦେଉଛନ୍ତି। ମୁଁ ଯାଉଛି ମାଉସୀ, ଯଦି ବାଟରେ ଯାଉଛୁ ମୋର କ'ଣ କିଛି ହେଇଗଲା ତାହେଲେ ନିଜକୁ କେବେ ଅପରାଧୀ ବୋଲି ଭାବିବେନି, ଧରିନେବେ ଆଜି ରାଜା ଝିଅର ମରିବାର ଥିଲା।
ବୋଉ, ମ୍ୟାଡ଼ାମ ଚାଲି ଯାଉଛନ୍ତି, ତୁ କ'ଣ ଦେଖିପାରୁନୁ? ଆଲୋ ଟାକ ନା, ଟାକ ଟାକ ଟାକ।
ଠିଆ ହୁଅନ୍ତୁ। ଠାକୁରାଣୀ ପାଖକୁ ଡାକେ, ଦୂରେଇ ଦିଏନି। ଏତେ ରାତିରୁ ମୋ ଘରୁ ଚାଲିଗଲେ ମତେ ଲାଗିବ ତାରା ତା ଜୀବନରେ ବହୁତ ବଡ଼ ଭୁଲ କରିଦେଇଛି। ଘର ଜଳି ଯାଉ, ବେକ କଟି ଯାଉ, ଯାହା ହବାର କଥା ହେଇଯାଉ, ଆପଣ ମୋ ଘରେ କୁଣିଆ ହେବେ।
କୁଆଡ଼େ ଗଲେ ବି? ଏଇ ତୁ ସେପଟେ ଯା, ତୁ ସେପଟେ ଯା, ମୁଁ ଏପଟେ ଯାଉଛି। ଏଇ ଚାଲ ଚାଲ, ଗୋଟେ ଯା, ଟିକେ ବସିଯିବା ଭାଇ, ହେଲା ଦେହ କଣ ହେଇଗଲାଣି, ଟିକେ ବସିଯିବା ଟିକେ ଟିକେ। ଚାଲ,
ଅବେ ହାଲିଆ ହେଇ ବସି ପଡ଼ିଲ କ'ଣ ବେ? ସେ ରାଜା ଝିଅକୁ ଖୋଜ। ଆଉ ସେ ରିକ୍ସା ବାଲାଟା ମଝିକି ଆସେ, ତା ଗଣ୍ଡିରୁ ମୁଣ୍ଡଟା ପୁରା ଅଲଗା କରିଦିଅ। ଏଇ ତମାନେ ସେପଟେ ଦେଖ, ତମାନେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଏଇ ଚାଲ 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 ଚାଲ। ଏଇ ତୁ ସେପଟେ ଯା।
ଚାରିଆଡ଼େ ତ ଖୋଜି ସାରିଲେଣି, ରାଜା ଝିଅ କାହିଁ ନା ସେ ରିକ୍ସା ବାଲା କାହିଁ? ଆଉ ସେ ଛକଡ଼ି ମହାନ୍ତି 8-10ଟା ଭେଣ୍ଡିଆକୁ ନେଇ ସେ ରିକ୍ସା ବାଲା ଘରକୁ ଯାଇଛି। ତାର ଖୋଜ ଅଛି ନା ଖବର ଅଛି? ଖବର ଅଛି ନା ଡଗର ଅଛି? କୁଆଡ଼େ ଗଲା ସେଇଟା? ଏଇପା କ'ଣ ମିଳିଲେ?
ନାଇଁ, ଚୋପାକୁ ମିଳିବେ। ତାଙ୍କୁ ରାଜ୍ୟ ସାରା ଖୋଜି ସାରିଲେଣି, ଗାଁ ଗଣ୍ଡା ସବୁଆଡ଼େ ତ ଖୋଜିଗଲି, ଏମିତିକି ଯେ ଘଷି ବାଡ଼ିଆ କାହାର ବାକି ରଖିନି, ତାପରେ ବୋତି ଚାଳିଆ ବି ବାକି ରଖିନି, ଲୋକ ନଗେଇ ସବୁ ଖନ୍ତାସ କରିଦେଇଛି, କିନ୍ତୁ କୋଉଠି ସେ ରାଜା ଝିଅକୁ ପାଇଲେନି କି ସେ ଟୋକାକୁ ପାଇଲେନି।
ସେଇଠୁ ପଳେଇ ଆସିଲ ନୁହଁ?
ଆଉ ତୁ କଣ ଛକଡ଼ି ମାନିକି ଛୋଟ ଛୁଆ ଭାବୁଛୁ କି? ଅନାନି।
ଲୋକ ନଗେଇକିରି ଗାଁ ଗଣ୍ଡା ସବୁଆଡ଼େ ଖେଦିଗଲି, କେମିତି କି ରାନ୍ଧ ଫଣ୍ଡି ଘର ବି ବାଦ ଦେଇନି, କିନ୍ତୁ ସେ ରାଜା ଝିଅକୁ ପାଇଲିନି କି ସେ ଟୋକାକୁ ବି ପାଇଲିନି।
ତାହେଲେ ସେମାନେ ଗଲେ କୁଆଡ଼େ?
ମୁଁ ତ ସେଇ କଥା ଭାବୁଛି ବେ, ତା ମା ଭାଇ ଭଉଣୀ ଉପରେ ଏମିତି ହୃଦବନ୍ଦୀ ହେଲା, ସେ ତ ଡାଇରେକ୍ଟ ମୁହଁରେ କହିଦେବା କଥା, ସେମାନେ ବି ଚୁପ୍, ସେମାନେ କିଛି କହ। କାନ୍ତରା ବ୍ୟାଗ ଶଳା କ'ଣ ଜିନିଷ ବେ, ହାଇ ତୋ ଭାଗ୍ୟ ନାହିଁ, ତୁ ଦେଖିପାରିବୁନି ବେ। ହତ ଭାଗ୍ୟ ସେ ଜିନିଷ ଦର୍ଶନେ ତୋର ମୃତ୍ୟୁ ଯୋଗ।
କବେ କ'ଣ ହେଇଛି?
ଏଇ ରିକ୍ସାବାଲାର ଭଉଣୀଟା ବେ, ପୁରା ଦେଖିବାକୁ କ'ଣ ହେଇଛି, ଯେମିତି ସ୍ୱର୍ଗର ପରୀ, ତା ନାଁ ପରୀ, ପୁରା ତ ପରୀ। ଆଉ ଖରାରେ ବୁଲି ବୁଲି ଆସୁଥିବ ଦେଖିବୁ ଯେମିତି, ଶୋଇକିରି ଉଠୁଥିବ ଦେଖିବୁ ସେମିତି। ଫୁଟିଛି ତ ସଜ ଫୁଟା ଗୋଲାପଟାଏ, ଆଉ ଖାଲି ଭୋର ଗୁଞ୍ଜନ କରିବା କଥା। ଏଇ ଇଏ କଥାଟା ଆମ ରାଜା ପୁଅଙ୍କ କାନରେ ପଡ଼ିନି କି ବେ? ନା ବା, ପଡ଼ିଥିଲେ ସେ ଅକ୍ଷତ ଅବସ୍ଥା ତ ନଥାନ୍ତା।
ଆଚ୍ଛା, ପରି ତାହେଲେ ଦେଖିବାକୁ ଭାରି ସୁନ୍ଦରୀ।
ଏ ଭାରି କାହିଁକି ସେଠି ଭାରି ନଗେଇଲୁ କାହିଁକି? ସେଠି ଭାରି ନାଗିବନି, ସେଠି ନାଗିବ ଦିବ୍ୟ, ସେଟା ଦିବ୍ୟ ସୁନ୍ଦରରେ ଗଣା ହବ। ତାକୁ ଦେଖୁ ଦେଖୁ ମୁଁ ବା ଭାରସାମ୍ୟ ହରେଇ ଦେଇଥିଲି, ଆଉ ଯୋଉ ଅବସ୍ଥାରେ ଯାଇଥିଲି କ'ଣ କୁଆଡ଼େ କରିଦେଇଥାନ୍ତି, ଖାଲି ଟେନସନରେ ରହିଗଲି ବୋଲି ଭୁଲି ପଳେଇ ଆସିଲି। ତୁ ଗୋଟେ କାମ, ଇଏ କଥାଟାକୁ ଚାଲେ ଆମେ ରାଜା ପୁଅ କାନରେ ପକେଇବୁ।
ଆର ରାଜା ପୁଅ ସାମ୍ନାକୁ ଯିବୁ ତ ମରିବୁ, କାହିଁକିନା ଏପର୍ଯ୍ୟନ୍ତ ରାଜା ଝିଅର କିଛି ସନ୍ଧାନ ମିଳିନି।
କାହିଁକି ବେ?
ବିନା ଖବରରେ ରାଜା ପୁଅ ସାମ୍ନାକୁ ଯିବୁ ତ ଖାସିକି ହାଣିଲା ଭଳି ହାଣିକି ଉଲ୍ଟା ଟାଙ୍ଗି ଦବ ବେ।
ଏଇ କଥା ମୁଁ ହଁ ହଁ, ଏଇ କାନ୍ତରା ଏଇଠୁ ଧରା ପଡ଼ିଯାଇଛି।
ମରିବ ସେ ରିକ୍ସା ବାଲା, ତାକୁ କଦଳୀ ମଜାକୁ ଚେକି ଚେକି କରି କାଟିଲା ଭଳି କାଟିଦେବି ବେ। ଚାଲ।
କହ ଭାଇ, ସେ ଟଙ୍କା କଣ କଲୁ?
ସେ ଟଙ୍କା ମୁଁ ବାପାଙ୍କୁ ଦେଇଦେଲି।
ଲାଜ ଲାଗୁନି ତତେ? ବାପା କୋଉଦିନ ମଲେଣି, କହିଲା ବାପାଙ୍କୁ ଦେଇଦେଲି। ଏତେ ମିଛୁଆ ତୁ।
ମୁଁ ମିଛ କହୁନି ଲୋ ପରି। ସେଦିନ ରିକ୍ସା ନେଇ ଘରକୁ ଫେରିଲା ବେଳେ ବାଟରେ ବାପାଙ୍କର କାନ୍ଦ ଶୁଭିଲା। ଦେଖିଲା ବେଳକୁ ମଧୁ କୋକେଇ ଟଙ୍କା ଅଭାବରୁ ଝିଅ ବାହାଘରଟା ଭାଙ୍ଗି ଯାଇଥିଲା ବୋଲି ରାସ୍ତା ମଝିରେ ବସି କାନ୍ଦୁଥିଲେ। ଆଉ ମତେ ଲାଗିଲା ମଧୁ କୋକେଇ କାନ୍ଦିଲେ କାହିଁ ମୋ ବାପା କାନ୍ଦିଲା ଭଳିଆ ଲାଗୁଛି। ବାସ୍, ଆଉ ଆଗ ପଛ କିଛି ବିଚାର ନ କରି ସେ 10,000 ଟଙ୍କା ମୁଁ ମଧୁ କୋକେଇ ହାତକୁ ବଢ଼େଇ ଦେଲି।
ଶୁଣୁଛୁ ଶୁଣୁଛୁ ବାବୁ, ସେ କ'ଣ କହୁଛି ଶୁଣୁଛୁ? ଆମେ ଏଠି ଭୋକ ଉପାସରେ ମରୁଛୁ, କହୁଛୁ କ'ଣ ଟଙ୍କା ନେଇକି ମଧୁ କୋକେଇକି ଦେଇ ଆଇଲା। ଏମିତିଆ ଭୁଲ କୋଉ ପୁଅ କରେ? ନା ବହୁତ ଚାହିଁଛୁ କ'ଣ? ତା କାନକୁ ମୁଡ଼ିକି ଦି ଚାପୁଡ଼ା ଦେ ବେଶ।
ହୁୟା, ସେ ଠିକ କରିଛି। ରାସ୍ତା ମଝିରେ ବସି କେହି କାନ୍ଦିଲେ ଯାହାକୁ ବାପା ଦେଖାଯାଏ ସିଏ ହଉଛି ମୋ ରାଧେ। ମୋ ଠାରୁ ଜନ୍ମ ହେଇ ସେ ମୋ ନାକ ଘଷେଇ ଦେଲା, ବୁଢୀ ବୟସରେ ଶିଖେଇ ଦେଲା ମଣିଷ କାହାକୁ କୁହନ୍ତି। ଘରେ ଚୁଲି ନ ଜଳୁ, ତୁ ଏମିତି ବୁଢା ବୁଢୀଙ୍କ ଭିତରେ ତୋ ମା ବାପାଙ୍କୁ ଦେଖୁଥା ରେ ପୁଅ, ତାହେଲେ ମୁଁ ଦାଣ୍ଡ ମଝିରେ ଠିଆ ହେଇ କହିବି ମୁଁ ହଉଛି ରାଧେ ରିକ୍ସାବାଲାର ମା, ମୁଁ ହଉଛି ରାଧେ ରିକ୍ସାବାଲାର।
ଏ ବୋଉ, ଆଲୋ କାନ୍ଦିନି ତୁ।
ମୋର ଭୁଲ ହେଲା ଲୋ ଭାଇ, ହୁଣ୍ଡା ମୁଣ୍ଡା ଲୋକ ଯାହା ମୁଣ୍ଡରେ ପଶିଲା କହିଦେଲି, ହେଲେ ବୋଉ ମତେ ବୁଝେଇ ଦେଲା ପରେ ତୁ ମତେ ଆଉ ଭାଇ ଭଳିଆ ଦେଖା ହଉନୁ, ଗାଁ ମୁଣ୍ଡ ବରଗଛ ଭଳିଆ ଦେଖା ହଉଛୁ।
ଠିକ କରିଛୁ
ଗାଁ ମୂଳରେ ଗାଁଟା ଯାକର ଲୋକ ଯାଇକି ବସନ୍ତି, ତତେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ଭାଇ, ତୋ ଗୋଡ଼ ତଳେ ପଡ଼ିଯିବାକୁ।
ଭାଇ, ଜୀବନ ସାରା ରିକ୍ସା ଟାଣି ଟାଣି ତୁ ବୋଝ ବୋହିବା ଅଭ୍ୟାସ କରିନେଲୁ ଭାଇ। ବୋଝ କେମିତି ବୋହିବାକୁ ହୁଏ ସେ କଥା ତୋ ପାଖରୁ ଶିଖିବାକୁ ପଡ଼ିବ। ଆମ ଭୋକ ଉପାସ କିଛି ଯାଏ ସେ ନାହିଁ। ତୁ ଏମିତି ସମସ୍ତଙ୍କ ଦରକାରେ ଲାଗୁଥା, ଦରକାରେ ଲାଗୁଥା।
ଆଲୋ ଯା ନା ତୁ ଯା।